ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ବର୍ତ୍ତମାନ ଦେଖିପାରୁଥିବେ କି 26/12/2023ରେ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ଯେ CGL post. CGL post ପିଲାମାନେ, ଯେଉଁଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଯେଉଁଥିରେ କି ଆପଣମାନଙ୍କ ଦରମା ମିନିମମ୍ 40-45 ହଜାର ଦରମା ରହିବ। ତ ପିଲାମାନେ ଚାଲନ୍ତୁ ପିଲାମାନେ, ଏହାର ଟୋଟାଲ୍ ଡିଟେଲ୍ସ ଦେଖିବା। ଦେଖ, CGL post କ'ଣ ହେଲା, ଏଥିରେ ମଧ୍ୟ ଗ୍ରୁପ୍ ବି ଅଛି ଆଉ ଗ୍ରୁପ୍ ସି ମଧ୍ୟ ପୋଷ୍ଟ ଅଛି ହେଲା। ଯେଉଁଥିରେ ପିଲାମାନେ ଦେଖ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେବ କେବେ? ଆପଣ 3/1ରୁ, ଜାନୁଆରୀ ମାସ 3 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିବ 2/2, ଗୋଟେ ମାସ ପିଲାମାନେ ଆପଣଙ୍କ ପାଖରେ ଟାଇମ୍ ରହୁଛି, ଯେଉଁଥିରେ ଆପଣ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 5/2/2024 ଏବଂ ଏଡ଼ିଟିଂ କରିବାର ଲାଷ୍ଟ ଡେଟ୍ ହେଉଛି 7/2/2024, ଯାହାକି ଆପଣ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ପିଲାମାନେ ଦେଖ, କହିଲା ଆପଏଣ୍ଟମେଣ୍ଟ କ'ଣ ନା combined graduate level recruitment, group B ଆଉ ସି ପୋଷ୍ଟ ହେଲା। ଦେଖ, ଏଥିରେ ଯେଉଁ କହିଲା ପୋଷ୍ଟ ଗୁଡ଼ିକ ସଂଖ୍ୟା କେତେ ପିଲାମାନେ, ଆପଣ ଟୋଟାଲ୍ ପୋଷ୍ଟ ହେଉଛି ଆପଣମାନଙ୍କ ଏଥିରେ କେତେ ନା 83ଟି ପୋଷ୍ଟ ରହୁଛି। ଏ ଯେଉଁ 83ଟି ପୋଷ୍ଟ ହେଉଛି, ଏଥିରେ କହିଲା ଗୋଟେ ପୋଷ୍ଟ କହିଲା ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି, ଯେଉଁଥିରେ ଆପଣମାନଙ୍କର କହିଲା କ'ଣ ନା ନେମ୍ ଅଫ୍ ପୋଷ୍ଟ କହିଲା ଫୁଡ଼୍ ସପ୍ଲାୟର୍ସ କନଜ୍ୟୁମର ୱେଲଫେୟାର department, ଯେଉଁଥିରେ ଆପଣ ଭ୍ୟାକେନ୍ସି ଅଛି 17ଟି, ଯେଉଁ ଗ୍ରୁପ୍ ବି ପୋଷ୍ଟ। ସେବେ ଜୁନିୟର କେମିଷ୍ଟ କହିଲା କ'ଣ ନା Directorate of Mines and Geology, ଆପଣ ଏଥିରେ ଅଛି 24ଟି, 14ଟି ପୋଷ୍ଟ। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ଅଛି 33ଟି ପୋଷ୍ଟ। ସେଇଭଳି ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କହିଲେ ଆପଣମାନଙ୍କର ଅଛି ଗୋଟିଏ ପୋଷ୍ଟ। ତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କର ଲେବର କମିଶନର ଅଛି, ଆପଣଙ୍କର କେତୋଟି ନା ଗୋଟିଏ ପୋଷ୍ଟ ଅଛି। ସେଭଳି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଆପଣଙ୍କର ସିଭିଲ୍ କାଷ୍ଟ ସିଭିଲ୍ ଟ୍ରାଇବ୍ର ଗୋଟିଏ ଅଛି କେତୋଟି ନା 10ଟି ପୋଷ୍ଟ ଅଛି। ସେଭଳି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଅଛି ଆପଣମାନଙ୍କର କେତୋଟି ନା 7ଟି ପୋଷ୍ଟ, ଯେଉଁଟାକି ଗଲା ଆପଣମାନଙ୍କର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ମାନେ କ'ଣ ନା Food Supplies and Consumer Welfare Department ଅଛି 7ଟି ପୋଷ୍ଟ, ଗୋଟେ ଅଛି ଗ୍ରୁପ୍ ସି ପୋଷ୍ଟ। ଆଉ କମ୍ପ୍ୟୁଟର ପ୍ରୋଗ୍ରାମର ଅଛି ମଧ୍ୟ ଗୋଟିଏ ପୋଷ୍ଟ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଏ ଯେଉଁ ଆପଣ ଶୁଣୁଛନ୍ତି ଆପଣଙ୍କୁ ଭଲ ଲାଗୁଥିବ। ପିଲାମାନେ, ଯଦି ଭଲ ଲାଗୁଛି ଯଦି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାହିଁକିନା ମୋତେ ଭଲ ଲାଗିବ ପିଲାମାନେ, କାହିଁକିନା ଆପଣ ଜାଣୁଥିବେ କି ମୁଁ ସବୁବେଳେ ଆପଣମାନଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଏ ଭିଡ଼ିଓ କରୁଛି। ଆଉ ପିଲାମାନେ ଭିଡ଼ିଓ ଟିକେ ସେୟାର କରନ୍ତୁ ପିଲାମାନେ। ତ ପିଲାମାନେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କହିଲା। ଦେଖ, ନେକ୍ସଟ କହିଲା ଆପଣମାନଙ୍କର ଏଥିରେ ଫୁଲ୍ ଦେଇଦେଇଛି ଯେ ଆପଣ ଏଇ ଯେଉଁ ପରୀକ୍ଷା ହେବ, ଆପଣ ଏଥିରେ କ'ଣ ନର୍ମାଲାଇଜେସନ୍ ଫର୍ମୁଲାରେ ହିଁ ହେବ। ଆପଣ ଏକ୍ଜାମ୍ ବାହାରିଲା ପରେ ଆପଣଙ୍କର ନର୍ମାଲାଇଜେସନ୍ କରାଯିବ, କାହିଁକିନା ପିଲାମାନେ କାହାର ମଧ୍ୟ ମାନେ କ'ଣ କଷ୍ଟ ପଡ଼ିଥାଇପାରେ, କାହାର ସହଜ ପଡ଼ିଥାଇପାରେ, ସେଥିପାଇଁ ଆପଣମାନଙ୍କର କ'ଣ ନା ନର୍ମାଲାଇଜେସନ୍ କରାଯିବ। ଆଉ ପିଲାମାନେ ଦେଖ, ଏଇ ଯେଉଁ କହିଲା ଯେଉଁ 83ଟି ପୋଷ୍ଟ ଅଛି, ସେଥିରେ ଅଛି ଯେଉଁ ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି କହିଲା ଆପଣମାନଙ୍କର ଯେଉଁ 17ଟି ପୋଷ୍ଟ ଅଛି, 17ଟିର ଅଛି UR ପିଲାଙ୍କର ଅଛି 10ଟି, SC BC ମାନଙ୍କର କିଛି ନାହିଁ, SC ମାନଙ୍କର 3ଟି ଏବଂ ST ମାନଙ୍କର 4ଟି ପୋଷ୍ଟ ଅଛି। ପିଲା ଏଇଭଳି ଆପଣମାନଙ୍କର କେତେ ଆପଣମାନଙ୍କର ଅଛି, ଏଇଭଳି 83ଟି ପୋଷ୍ଟ ଅଛି। ପିଲାମାନେ ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ ବେଶୀ ସେମିତି ପୋଷ୍ଟ ନାହିଁ। ଦେଖ, ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କହିଲା ଗୁଡ୍ ସିଟିଜେନ୍ ହେଇଥିବ, ଗୁଡ୍ କ୍ୟାରେକ୍ଟର ହେଇଥିବ, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକାଲ୍ ରହିଥିବ, ଏଇଭଳି କହିଛି। ଆପଣଙ୍କ ସାର୍ଟିଫିକେଟ୍ ଆପଣ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କହିଲା ଆପଣ ଯଦି ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି ପାଇଁ ବା ଆପଣଙ୍କ ଯେଉଁ ପୋଷ୍ଟ ଡିପାର୍ଟମେଣ୍ଟ କହିଲା Food Supply Consumer Welfare Department ପାଇଁ ଆପଣ କ'ଣ କରିଥିବେ ନା ଗ୍ରାଜୁଏସନ୍ ୱିଥ୍ ସାଇନ୍ସରେ କରିଥିବେ, ଫିଜିକ୍ସ ଯେମିତି ହେଲେ ଆପଣଙ୍କ ଗୋଟେ ସବଜେକ୍ଟ ଥିବା ଦରକାର। ଆଉ ଜୁନିୟର କେମିଷ୍ଟ ପିଲାମାନଙ୍କ ପାଇଁ ଅଛି କହିଲା ସେମାନେ କ'ଣ କରିଥିବେ ନା ଗ୍ରାଜୁଏସନ୍ କେମିଷ୍ଟ୍ରିରେ ଗ୍ରାଜୁଏସନ୍ କରିଥିବା ଦରକାର। ଆଉ ସିନିୟର ଲାବୋରେଟୋରୀ ଆଟେଣ୍ଡାଣ୍ଟରେ କହିଲା ଆପଣମାନେ କ'ଣ କରିଥିବେ ନା ବି ଫାର୍ମା କରିଥିବା ଦରକାର ହେଲା। ଆଉ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଯଦି ଆର୍ଟ୍ସ ସାଇନ୍ସ କମର୍ସ କରିଛନ୍ତି କ'ଣ ଅନର୍ସରେ, ଯଦି ଆପଣ ଅନର୍ସ ଅଛି ମ୍ୟାଥମେଟିକ୍ସ ଅଛି, statistics, computer application, physics, economics, agriculture economics ଯଦି ଅଛି ଆପଣମାନେ ଫର୍ମଟିକୁ ପକାଇ ପାରିବେ। ସେଭଳି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁ କହିଲା ସିଭିଲ୍ କାଷ୍ଟ ସିଭିଲ୍ ଟ୍ରାଇବ୍ର ଯେଉଁ ପୋଷ୍ଟ ଅଛି ସେଥିପାଇଁ ଆପଣମାନେ ମଧ୍ୟ କ'ଣ ନା +3 ପାସ୍ କରିଥିବା ଦରକାର। ଆଉ ମାର୍କେଟ ଇଣ୍ଟେଲିଜେନ୍ସ MI ପାଇଁ କେତେ କ'ଣ କରିଥିବା ଦରକାର, ମିନିମମ୍ ଗ୍ରାଜୁଏସନ୍ ଆଟଲିଷ୍ଟ 40% ଆପଣମାନଙ୍କର ମାର୍କ ଥିବା ଦରକାର ହେଲା। ଆଉ ଆପଣମାନଙ୍କର କ'ଣ କିଛି କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ କମ୍ପ୍ୟୁଟର ପ୍ରୋଗ୍ରାମ ପାଇଁ କହିଲା ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ ସାଇନ୍ସ ଆଉ କମର୍ସ କରିଥିବା ବା PGDCA ଆଉ ମଧ୍ୟ PGDCA କରିଥିବା ଦରକାର। ଯଦି ଆପଣ କରିଛନ୍ତି ତାହେଲେ ଆପଣ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ।
ଓ ଆପଣଙ୍କ ବୟସ ଯଦି 1/1/2023 ଯଦି 21 ବର୍ଷରୁ 38 ବର୍ଷ ହେଉଛି, ତାହେଲେ ଆପଣ ମଧ୍ୟ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ମୁଁ ଆଶା କରୁଛି ପିଲାମାନେ, ନିଶ୍ଚିନ୍ତ ଆପଣ ଭିଡ଼ିଓଟା ଭଲ ଲାଗିଥିବ ପିଲାମାନେ। ଆଉ ଭଲ ଲାଗିଲା ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ପିଲାମାନେ। ଧନ୍ୟବାଦ ପିଲାମାନେ।